ଚୁଲି ଲିପିବାକୁ ମାଟି ଖୋଳୁଥିବା ବେଳେ ହଠାତ୍ ଖସିଲା ଅତଡ଼ା, ଚାଲିଗଲା ୪ ଜଣଙ୍କ ଜୀବନ ଏବଂ ବର୍ତ୍ତମାନ ଏହି ମାଟି ଅତଡ଼ା ତଳେ ଫସି ରହିଛନ୍ତି ଅନେକ ମହିଳା ଓ ଶିଶୁ। ଉତ୍ତରପ୍ରଦେଶ କାସଗଞ୍ଜରେ ଘଟିଛି ଏଭଳି ଅଘଟଣ। ଘର ଓ ଚୁଲି ଲିପିବା ନିମନ୍ତେ କାଉତୋର ରାମପୁର ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ମାଟି ଆଣିବାକୁ ମୋହନପୁର ଗାଁକୁ ଯାଇଥିଲେ। ମାତ୍ର ମାଟି ଖୋଳୁ ଖୋଳୁ ହଠାତ୍ ମାଟି ଅତଡ଼ା ମହିଳାମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେମାନେ ତଳେ ଚାପି ହୋଇ ରହିଥିବା ବେଳେ ୪ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାଟି ତଳୁ ଶୁଣାଯାଉଛି ମହିଳାଙ୍କର ଚିତ୍କାର। ତେବେ ବର୍ତ୍ତମାନ ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଜେସିବି ଦ୍ୱାରା ମାଟି ଖୋଳି ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା ଜାରି ରଖିଛନ୍ତି।
9 महिलाओं को एक्सकवेट किया गया है, जिसमें से 4 ब्रॉट डेड थी डिस्ट्रिक्ट हॉस्पिटल में और बाकियों के इंजरीज हैं, टोटल 9। और रेस्क्यू ऑपरेशन पूरे रूप से चला है। यहाँ पे जेसीबी के बाद एक्सकवेटर लगा के पूरे एरिया को हम लोगों ने सही से चेक कर लिया है एंड अब संभावना कम लग रही है और कोई महिला अंदर नहीं है, ना कोई सूचना है किसी।
मैडम, ये गड्ढा क्यों खोदा गया था, काहे के लिए, वो महिला क्यों आई थी?
एनएचएआई का काम चल रहा था। बाकी हम लोग इस पर डेफिनेटली कार्रवाई करेंगे जिसकी भी लापरवाही थी इसमें।
महिलाएं काहे के लिए आई थी?
महिलाएं आई थी, जो कहा जा रहा है सुबह मिट्टी लेने के लिए आई थी अपने घर को लीपा पोती करने के लिए। बाकी अभी महिलाओं से भी जाकर हम लोग बात करेंगे।
ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁରୁତରଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହ ଗୁରୁତର ଅବସ୍ଥାରେ ୪ ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଟି ତଳେ ଆହୁରି ବହୁ ମହିଳା ଓ ଶିଶୁ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।